ଶେଷରେ ଗିରଫ ହେଲା କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଲଳିନ୍ଦ୍ର ଶବର। ସୁଭଦ୍ରା ବସ୍ ଡ୍ରାଇଭର ଲଳିନ୍ଦ୍ରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାକୁ ଧର୍ମଗଡ଼ ଜେଲ୍ ପଠାଇ ଦିଆଯାଇଛି। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ପ୍ରଥମେ ଦୁଷ୍କର୍ମ କରିବା ପରେ ଅନ୍ୟ 6 ଜଣ ଦୁଷ୍କର୍ମ କରିବା ସହିତ ଭିଡିଓ ଉତ୍ତୋଳନ କରିଥିଲେ ବୋଲି ଗତକାଲି ପୀଡ଼ିତା ବୟାନ ଦେବା ପରେ ବଦଳି ଯାଇଥିଲା ଘଟଣାର ଚିତ୍ର। ଲଳିନ୍ଦ୍ର ମୁଖ୍ୟ ଖଳନାୟକ ବୋଲି ଆଗରୁ ପୋଲିସକୁ କହିନଥିଲେ ପୀଡ଼ିତା। ଏଭଳିକି ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ବି ଲଳିନ୍ଦ୍ରଙ୍କର ନାଁ ସେ ନେଇନଥିଲେ। ପୋଲିସ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା। ପୀଡ଼ିତା ଲଳିନ୍ଦ୍ରଙ୍କ ନାଁ ନେବା ପରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାକୁ ନେଇ ଆଲୋଡ଼ନ ପରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ।